ତେବେ ଦର୍ଶକ ବନ୍ଧୁ, ଗୋଟିଏ ଓଭର, ଛଅଟି ବଲ୍ ଏବଂ ଛଅଟି ଯାକ ବଲ୍ରେ ବିଶାଳ ଛକା। କ୍ରିକେଟ ପଡ଼ିଆରେ ଯାହାକୁ ଅସମ୍ଭବ ଭାବୁଥିଲେ ସମସ୍ତେ, ତାହା କରି ଦେଖାଇଲେ ରିଙ୍କୁ ସିଂ। ବୋଲରଙ୍କର ଝାଳ ବାହାରିଗଲା, କାମ ଆଉ କିଛି ଚାଲିଲା ନାହିଁ। ପ୍ରତ୍ୟେକଟି ବଲ୍ ସିଧା ଗ୍ୟାଲେରୀରେ ଯାଇ ପଡ଼ିଲା। ଷ୍ଟାଡିୟମ ଭିତରେ ଦର୍ଶକମାନେ ପାଗଳ ଭଳି ନାଚିବାକୁ ଲାଗିଲେ। ତେବେ ଆଜିର ଭିଡ଼ିଓରେ ଆମେ ଦେଖିବା କେମିତି ରଚି ହେଲା ଏହି ଐତିହାସିକ ରେକର୍ଡ ଏବଂ କେଉଁ ବୋଲରଙ୍କ ଏଭଳି ଅବସ୍ଥା କରିଥିଲେ ରିଙ୍କୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ୟୁପି ଟି20 ଲିଗ୍ 2026ର ଅଷ୍ଟମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଓ କୋଲକାତା ନାଇଟ୍ ରାଇଡର୍ସର ବ୍ୟାଟର ରିଙ୍କୁ ସିଂ ଜବରଦସ୍ତ ବ୍ୟାଟିଂ କରି ମେରଠ ମାଭେରିକ୍ସକୁ ରୋମାଞ୍ଚକର ବିଜୟ ଦେଇଛନ୍ତି। ତେବେ ବୁଧବାର ଲକ୍ଷ୍ନୌ ଫାଲକନ୍ସ ବିପକ୍ଷରେ ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକାନା କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଇଥିଲା। ତେବେ ରିଙ୍କୁ ସିଂ ମାତ୍ର 24ଟି ବଲ୍ରେ ଅପରାଜିତ 55 ରନ୍ କରିଥିଲେ। ତାଙ୍କ ଇନିଂସରେ ଛଅଟି ଛକା ସାମିଲ ଥିଲା। ତେବେ ମେରଠ ମାଭେରିକ୍ସ ଆଗରେ 184 ରନ୍ର ଏକ ବଡ଼ ଟାର୍ଗେଟ୍ ଥିଲା। ଏହାର ପିଛା କରୁଥିବା ବେଳେ 17ତମ ଓଭରରେ ବର୍ଷା ଆରମ୍ଭ ହୋଇଥିଲା। ସେତେବେଳେ ମେରଠ ମାଭେରିକ୍ସ ଡିଏଲ୍ଏସ୍ ନିୟମ ଅନୁସାରେ ଆବଶ୍ୟକ ସ୍କୋର ଠାରୁ ପଛରେ ଥିଲା। ମ୍ୟାଚ୍ର ଏଭଳି ଏକ ଜଟିଳ ମୁହୂର୍ତ୍ତରେ ରିଙ୍କୁ ସିଂ ନବନୀତ କୁମାରଙ୍କ 17ତମ ଓଭରରେ ମାତ୍ର ପାଞ୍ଚଟି ବଲରୁ 26 ରନ୍ ବାହାର କରିଥିଲେ। ତେବେ ରିଙ୍କୁଙ୍କ ଏହି ବିସ୍ଫୋରକ ବ୍ୟାଟିଂ ଯୋଗୁଁ ମେରଠ ମାଭେରିକ୍ସ 16.5 ଓଭରରେ ଛଅଟି ୱିକେଟ୍ ହରାଇ 154 ରନ୍ରେ ପହଞ୍ଚିଥିଲା। ଏହା ଡିଏଲ୍ଏସ୍ ନିୟମ ଅନୁସାରେ ଆବଶ୍ୟକ ସ୍କୋର ଠାରୁ 5 ରନ୍ ଅଧିକ ଥିଲା। ଏହାପରେ ପ୍ରବଳ ବର୍ଷା ଯୋଗୁଁ ଖେଳ ବନ୍ଦ ହୋଇଥିଲା ଏବଂ ମେରଠ ମାଭେରିକ୍ସ ଅପ୍ରତ୍ୟାଶିତ ବିଜୟ ହାସଲ କରିଥିଲା ଏବଂ ରିଙ୍କୁଙ୍କର ଲଗାତାର ଛଅଟି ଛକା ମ୍ୟାଚ୍ର ମୋଡ଼କୁ ବଦଳାଇ ଦେଇଥିଲା। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ବି ରିଙ୍କୁ ସିଂଙ୍କ ଏଭଳି ବ୍ୟାଟିଂ ଦେଖି ଖୁସି ହୋଇଛନ୍ତି, ତାହେଲେ କମେଣ୍ଟରେ ଲେଖିଦିଅନ୍ତୁ ରିଙ୍କୁ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଜଗନ୍ନାଥ।